ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦୁର୍ଗା ମାଧବ ଉପାସନାର ମାହାତ୍ମ୍ୟ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଏକ ମନ୍ଦିର ଅଛି, ଯାହାକୁ ଦୁର୍ଗା ମାଧବ ମନ୍ଦିର କୁହାଯାଇଥାଏ। ଏହି ଦୁର୍ଗା ମାଧବ ମନ୍ଦିରରେ ଅଷ୍ଟଧାତୁରେ ନିର୍ମିତ ଦୁର୍ଗା ମୂର୍ତ୍ତି ଓ ତତ୍ସହିତ କାଷ୍ଠର ବିଗ୍ରହ ଶ୍ରୀ ଜଗନ୍ନାଥ ମାଧବ ରୂପରେ ପୂଜା ପାଆନ୍ତି। କୁନି ଜଗନ୍ନାଥ ବୋଲି ତାଙ୍କୁ କୁହାଯାଇଥାଏ। କାରଣ ଯଦି ଏକୁଟିଆ ଜଗନ୍ନାଥ ପୂଜା ପାଆନ୍ତି, ବଳଭଦ୍ର ସୁଭଦ୍ରା ନଥାନ୍ତି, ତେବେ ତାଙ୍କୁ ମାଧବ ବା ଦଧିବାମନ ଏହିପରି ବା ପତିତପାବନ ନାମରେ ନାମିତ କରାଯାଇଥାଏ। ତେଣୁକରି ଜଗନ୍ନାଥ ଏଠାରେ ଦୁର୍ଗାଙ୍କ ସହିତ ପୂଜା ପାଉଥିବାରୁ ତାଙ୍କର ନାମ ମାଧବ ହୋଇଅଛି। ପ୍ରତ୍ୟେକ ଉତ୍କଳବାସୀମାନଙ୍କର ଯେତେବେଳେ ଗୃହ ପ୍ରବେଶ କିମ୍ବା ଗୃହ ପ୍ରତିଷ୍ଠା କରାଯାଇଥାଏ, ସେହି ସମୟରେ ଦୁର୍ଗା ମାଧବଙ୍କର ପ୍ରଥମେ ପୂଜା ଆରମ୍ଭ ହୋଇଥାଏ। ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ସେଥିରେ ମଧ୍ୟ ଦୁର୍ଗା ମାଧବଙ୍କର ପୂଜା କରାଯାଇଥାଏ। ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଯାଇଥାଏ, ସେତେବେଳେ ମଧ୍ୟ ଦୁର୍ଗା ମାଧବ ପୂଜା କରାଯାଇଥାଏ ଓ ତତ୍ ସହିତ ବିବାହ, ବ୍ରତ ଆଦିରେ ମଧ୍ୟ ଦୁର୍ଗା ମାଧବଙ୍କର ପୂଜା କରାଯାଇଥାଏ। ଏହି ଦୁର୍ଗା ମାଧବ ପରମ୍ପରା ଆମ ଉତ୍କଳ ଇତିହାସରେ ଦେଖିବାକୁ ମିଳେ, ଅନ୍ୟ କୌଣସିଠାରେ ଏହା ଦେଖିବାକୁ ବିରଳ। ତେଣୁକରି କୁହାଯାଏ କି ଯେ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିବାକୁ ଯାଇଥିଲେ, ସେତେବେଳେ ପ୍ରଥମ ଯୁଦ୍ଧରେ ସେ ପରାସ୍ତ ହୋଇଥିଲେ। ତାହାପରେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଓ ମାତା ବିମଳାଙ୍କୁ ମଧ୍ୟ ପ୍ରାର୍ଥନା କରିଥିଲେ। ଏହି ସମୟରେ ଯେତେବେଳେ ସେ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଫେରି ଆସୁଥିଲେ, ସେହି ସମୟରେ ଦକ୍ଷିଣ ପଶ୍ଚିମ କୋଣରେ ବିମଳା ରୂପୀ ଦୁର୍ଗା ଓ କୃଷ୍ଣ ରୂପୀ ମାଧବଙ୍କୁ ଦର୍ଶନ କରିଥିଲେ। ସେତେବେଳେ ସେ ଜାଣିଥିଲେ ଯେ ଏହି ଯୁଦ୍ଧରେ ମୋତେ ବିଜୟ ତ ଲାଭ ମିଳିବ। ତେଣୁକରି ସେ ବିଜୟ ପାଇଁ ଆନନ୍ଦର ସହ କାଞ୍ଚି ଅଭିଯାନ ଆରମ୍ଭ କରିଥିଲେ ଦ୍ୱିତୀୟ ଥର ଓ ସେ ଯୁଦ୍ଧରେ ବିଜୟ ଲାଭ କରି ପଦ୍ମାବତୀକୁ ଲାଭ କରିଥିଲେ। ଫଳରେ ସେ ଖୁସି ହୋଇ, ଆନନ୍ଦିତ ହୋଇ ସେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଏକ ଦୁର୍ଗା ମାଧବ ମନ୍ଦିର ନିର୍ମାଣ କଲେ, ଯାହାକି ଆଜିର ଦୁର୍ଗା ମାଧବ ନାମରେ ନାମିତ ଓ ପୂଜିତ ହେଉ ଆସୁଛନ୍ତି। ଏହି ଦୁର୍ଗା ମାଧବଙ୍କୁ ଯଦି ଆମେ ଶାସ୍ତ୍ରର ତତ୍ତ୍ୱ ଅନୁସାରେ ଦେଖିବା, ଆଦିଶକ୍ତି ହେଉଛନ୍ତି ସ୍ୱୟଂ ଦୁର୍ଗା ଓ ଅନାଦି ହେଉଛନ୍ତି ଯାହାର ଆଦି ଅନ୍ତ ନାହିଁ, ସ୍ୱୟଂ ମାଧବ ବା ଶ୍ରୀ ଜଗନ୍ନାଥ। ତେଣୁକରି ଏହି ଆଦି ଅନାଦିର ପୂଜାକୁ କୁହାଯାଏ ଦୁର୍ଗା ମାଧବ ପୂଜା। ଆଦିଶକ୍ତି ବା ଶକ୍ତିଯୁକ୍ତ ଦୁର୍ଗା ହେଉଛନ୍ତି ସୃଷ୍ଟିର ଶକ୍ତି ଓ ମାଧବ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା। ତେଣୁକରି ଶକ୍ତି ଓ ପାଳନକର୍ତ୍ତାର ମିଶ୍ରଣରେ ସୃଷ୍ଟି ସମ୍ଭବପର ହୋଇ ରହିପାରିଥାଏ ଓ ତିଷ୍ଠି ରହିପାରିଥାଏ। ତେଣୁକରି ଦୁର୍ଗା ମାଧବ ପୂଜା କରିବା ଦ୍ୱାରା ସଂସାର ତିଷ୍ଠି ରହିଥାଏ। ତେଣୁକରି ସବୁ କାର୍ଯ୍ୟରେ ଶୁଭ ହୋଇଥାଏ। ତେଣୁକରି କୁହାଯାଏ ସର୍ବମଙ୍ଗଳା ଜଗନ୍ନାଥ। ଯେଉଁ କାର୍ଯ୍ୟଟା ଯେତେବେଳେ ଅନୁକୂଳ କରାଯାଇଥାଏ, ସେତେବେଳେ ଲୋକଙ୍କ ତୁଣ୍ଡରୁ ଆସିଥାଏ ଯେ ସର୍ବମଙ୍ଗଳା ଜଗନ୍ନାଥ ଉଚ୍ଚାରଣ କରିଦେଲେ ତାଙ୍କର ସମସ୍ତ କାର୍ଯ୍ୟ ଶୁଭ ହୋଇଥାଏ। ତେଣୁକରି ସର୍ବମଙ୍ଗଳା ଜଗନ୍ନାଥ କହି କାର୍ଯ୍ୟ ଆରମ୍ଭ କରାଯାଇଥାଏ। ସର୍ବମଙ୍ଗଳା ଜଗନ୍ନାଥ କହିଲେ ସର୍ବମଙ୍ଗଳା ହେଉଛନ୍ତି ଦୁର୍ଗା ଓ ମା ଜଗନ୍ନାଥ ହେଉଛନ୍ତି ମାଧବ। ତେଣୁକରି ସର୍ବମଙ୍ଗଳା ଜଗନ୍ନାଥ ଲୋକ ତୁଣ୍ଡରେ ବି ପ୍ରଚାରିତ। ମନ୍ଦିରରେ ଦୁର୍ଗା ମାଧବ ଉପାସନାକୁ ନେଇ ଏକ ପର୍ବ ଅନୁଷ୍ଠିତ ହୁଏ, ଯାହାକୁ ଶାରଦୀୟ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ନାମରେ ନାମିତ କରାଯାଇଅଛି। ଏହି ଗୁପ୍ତ ଗୁଣ୍ଡିଚା ଦୀର୍ଘ 16 ଦିନ ଧରି ଚାଲିଥାଏ। ଯେପରି କି ପ୍ରଥମ 8 ଦିନ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ହୋଇଥାଏ। ଏହି ସମୟରେ ଦୁର୍ଗା ମାଧବ ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଉ ପ୍ରଥମ 8 ଦିନ ନାରାୟଣୀ ମନ୍ଦିରକୁ ଯାଇ ଦୁର୍ଗା ମାଧବ ଉପାସିତ ହୋଇ ପ୍ରତ୍ୟେକ ଦିନ ବିମାନରେ ଯାଇ ପୁଣି ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଓ ଆଉ 8 ଦିନ ବିମଳାଙ୍କ ପାଖରେ ଦୁର୍ଗା ମାଧବ ପୂଜିତ ହୋଇଥାନ୍ତି। ଏହିପରି ଭାବରେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ପୂଜା ଅନୁଷ୍ଠିତ ହୋଇଥାଏ। ଆପଣଙ୍କୁ ଏହି ତଥ୍ୟ ଗୁଡ଼ିକ ଯଦି ରୋଚକ ଲାଗୁଥାଏ, ତେବେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ଓ ସେୟାର ଓ କମେଣ୍ଟ କିଛି କରନ୍ତୁ ଏବଂ ଆପଣଙ୍କ ପାଇଁ ମୁଁ ଆହୁରି ଅନେକ ଅନେକ ଭିଡ଼ିଓ ମୁଁ ଜାଣିଥିବା ତଥ୍ୟ ଅନୁସାରେ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ନମସ୍କାର। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।